ମା ନାଁ କହିଲେ?
ନାଁ ହେଲା ମୀନା ମହାପାତ୍ର, ମୁଁ ପୁରୀରୁ ଆସିଛି।
ପୁରୀରୁ? ବଢ଼ିଆ ନାଁଟିଏ ମାଙ୍କର।
ଆଜ୍ଞା ରହୁଥିଲି, ମୋର ତିଆଡ଼ି ସାହି ଘର, କିନ୍ତୁ ମଝିରେ ବାହା ହେଇକି ପଳେଇଲି ନୟାଗଡ଼। ତାପରେ ଜଗନ୍ନାଥ ମୋତେ ଟାଣିକି ଆଣିଛନ୍ତି। ବର୍ତ୍ତମାନ ବୋହୂ ଅଛି ତ ଏଇଠି, ସବୁ ପିଲାମାନେ ଅଛୁ ଏଇଠି, ଗୋଟେ ରହୁଛି ମୁଁ ଆଉ ହେରା।
ଭଲ କଥା ଟିକେ କହିଲେ ମା। ଆଚ୍ଛା, ବାହାଘର ହେଇଗଲା ନୟାଗଡ଼, ବାପଘର ପୁରୀ, ଶାଶୁଘର ନୟାଗଡ଼।
ହଁ।
ମାନେ ପୁରୀରେ ରସଗୋଲା ବେଶୀ, ମାନେ ମହାପ୍ରଭୁଙ୍କର ଅତି ପ୍ରିୟ, ନୟାଗଡ଼ ଛେନାପୋଡ଼ା। ମାନେ ଏଠି ରସଗୋଲା ଖାଇବେ, ସେଠି ଛେନାପୋଡ଼ ଖାଇବେ। ଦେହପାଳ ସୁସ୍ଥ ଅଛି ତ?
ହଁ ବାବା, ସେମିତିଆ ଭଗବାନ ମୋର ଆଗରୁ ଚାଲିକିରି ଆସିପାରେନି, ଏବେ ପ୍ରଭୁଙ୍କ ପାଖରେ ସବୁବେଳେ ଚାଲିକି ଆସିଲା ଫଳରେ ମୋ ଗୋଡ଼ ହାତ ଟିକେ ଭଗବାନ ଭଲ ରଖିଛନ୍ତି। ଆଉ ପ୍ରତି ମଙ୍ଗଳବାର ମୁଁ ତ ହନୁମାନଙ୍କ ଉପାସ କରେ, ଟିକେ ଆସିବାକୁ ଚେଷ୍ଟା କରିଛି ଆଉ ଆସିଛି। ଆଉ ମୋର ଅନୁଭୂତି ଅଛି, ମୋ ସ୍ୱାମୀ ଚାକିରି କରିଥିଲେ, ସେ ରିଟାୟାର୍ଡ଼ ପରେ ଆଉ ଗୋଟେ ସର୍ଭିସ୍ କଲେ, ଟିକେ ଦୂରରେ ଗଲେ ସର୍ଭିସ୍। ଆଉ ଆମେ ପ୍ରତିବର୍ଷ କ'ଣ କରୁ, ଆଉ ଏଇ ଯେଉଁ ଆମର ଜଗନ୍ନାଥ ରୋଡ଼ ବାଟେ ବାଇକ୍ରେ ପଳେଇ ଆସୁ ଜଗନ୍ନାଥ ଏମାନେ ରଥଯାତ୍ରା ଦେଖିବାକୁ, ସବୁ ବର୍ଷ ଆସୁ। ଆଉ ସେଇ ବର୍ଷ କ'ଣ ହେଲା, ସନ୍ଧ୍ୟାବେଳେ ତ ତାଙ୍କର ଛୁଟି ସରିଗଲା, ସେ ପଳେଇଲେ। ତାପରେ ମୁଁ ଯେତେବେଳେ ଠାକୁରଙ୍କ ଘରକୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିଲି, ପ୍ରଭୁ ତମକୁ ତ କିଛି ଆମ ଜୀବନରେ କିଛି ଧର୍ମ କର୍ମ କିଛି କରିପାରିଲିନି, ଆଉ ତମ ପାଖକୁ ଟିକେ ଯାଉଥିଲି, ତମେ ମଧ୍ୟ ସେଇଟା ମୋର ଛଡ଼େଇକି ନେଇଗଲ। ଆଉ ସେ ମୋ ସ୍ୱାମୀ ତ ପଳେଇଲେ, ମୁଁ କାହା ସାଙ୍ଗରେ ଆଉ ଯିବି ବାଇକ୍ରେ? ଏମିତି ମନ ଦୁଃଖ କରିକି ଆଜ୍ଞା ପୂଜା ସାରିକି ଆସୁଛି। କିଛି ସମୟ ପରେ କ'ଣ ହେଲା ନା, ରାତିରେ ସେଥିରୁ ଫେରି ଆସିଲେ ଭୁବନେଶ୍ୱରରୁ। ମୁଁ କହିଲି ତମେ କାହିଁ ଫେରି ଆସିଲ? ନା ମୋର ଛୁଟି ଆଉ ଟିକେ ବଢ଼ିଗଲା। ମୁଁ ସେଇଦିନଠୁ ଜାଣିଲି ଜଗନ୍ନାଥ ଅଛନ୍ତି ପୁରା। ଭଗବାନଙ୍କର ମାନେ ଯିଏ ତାଙ୍କୁ ଡାକିଛି ସିଏ ତାର ସବୁ ଗୁହାରି ଶୁଣନ୍ତି। ଏଇଆ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସବୁବେଳେ ଆଜ୍ଞା ଦେଖେ ଜୟ ଜଗନ୍ନାଥ ଟିଭି।
ଏବେ କୋଉଠି, ପୁରୀରେ ଦେଖୁଛ ନା ନୟାଗଡ଼ରେ?
ପୁରୀରେ ଦେଖୁଛି, ନୟାଗଡ଼ ଗଲେ ନୟାଗଡ଼ରେ ବି ଦେଖେ।
ନୟାଗଡ଼ ଗଲେ ନୟାଗଡ଼ ଦେଖେ, ପୁରୀରେ ଗଲେ ମାନେ ଏପଟୁ ରସଗୋଲା ନେଇକି ଯିବେ, ସେପଟୁ ଛେନାପୋଡ଼ ନେଇକି ଆସିବେ। ଆଉ
ଶୁଣନ୍ତୁ, ମୁଁ କ'ଣ କରେ, ମୁଁ କହିବା କଥା ଯେ ସମସ୍ତଙ୍କୁ, ଆଉ ଏଇ ଯେଉଁ ସଂସାର ଜଞ୍ଜାଳ ଏଗୁଡ଼ା ତ ସବୁବେଳେ ଲାଗି ରହିବ ବି, ଲାଗି ରହିଥିବ, କିନ୍ତୁ ସେଇ ସବୁ ମୂଳରେ ସବୁଠୁ ମୂଳ ହେଲେ ପ୍ରଭୁ ଜଗନ୍ନାଥ। ସେଇଥିରୁ ଟିକେ ନାକୁ ବାହାରି ଆସିକିରି ତାଙ୍କୁ ଟିକେ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଖରେ ଆତ୍ମସମର୍ପଣ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ହେଲା।
ଦେଖିଲେ ମା ଜଣେ କେତେ ସୁନ୍ଦର କଥା କହିଲେ ବାସ୍ତବରେ, କାରଣ ସେ ହେଉଛନ୍ତି ଅନୁଭବୀ, ଦୁନିଆ ଦେଖି ସାରିଲେଣି।
ବହୁତ ଅନୁଭବ, ଆହୁରି କେତେ ଅନୁଭବ ଅଛି। ମୁଁ
ପୁରୀରେ ତ ରହୁଛନ୍ତି, ଆଉଥରେ ଆସିଲେ କହିବେ। ଆଉ କିଛି ଅସୁବିଧା ନାହିଁ, ଆପଣ ପୁରୀରେ ରହୁଛନ୍ତି, ଯେତେବେଳେ ଆସିଲେ ଅନୁଭୂତି କହିବେ।
ସମୟ ନଷ୍ଟ।
ଆଉ କ'ଣ
ଶେଷରେ ମୁଁ କହୁଛି, ସେ କହୁନାହାନ୍ତି ଯେ ତମେ ଏଡ଼େ ବଡ଼ ଦୀପଟେ ମୋ ପାଖରେ ଜାଳ, ଏତେ ଭୋଗ କର, ସେ କିଛି କହୁନାହାନ୍ତି। ସେ କହୁଛନ୍ତି ତମେ କିଛି ନ ଦିଅ, ଖାଲି ଭକ୍ତିରେ ମୁଣ୍ଡିଆ ମାରିଲେ ବି ସେ ଶୁଣନ୍ତି। ସିଏ ଆଉ କିଛି ଦରକାର,
ଯାହା ଅଛି ଦିଅ, ନ ଅଛି ବି ତମେ ଆସ। ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଯା ମା।